ପ୍ରଶ୍ନ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଏ ସରୋଜିନୀ ନାଇଡୁ, ବି ଇନ୍ଦିରା ଗାନ୍ଧୀ, ସି ସୋନିଆ ଗାନ୍ଧୀ, ଡି ପ୍ରତିଭା ପାଟିଲ। ଉତ୍ତର ବି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କିଏ ଲେଖିଥିଲେ? ଏ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବି ରବୀନ୍ଦ୍ରନାଥ ଠାକୁର, ସି ଶରତ ଚନ୍ଦ୍ର, ଡି ସୁଭାଷ ଚନ୍ଦ୍ର ବୋଷ। ଉତ୍ତର ଏ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳ ସବୁଠାରୁ ବଡ଼ ଗ୍ରହ? ଏ ପୃଥିବୀ, ବି ଶନି, ସି ବୃହସ୍ପତି, ଡି ବୁଧ। ଉତ୍ତର ସି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ଲମ୍ବା ନଦୀ କେଉଁଟି? ଏ ବ୍ରାହ୍ମଣୀ, ବି ମହାନଦୀ, ସି ବେଦବତୀ, ଡି ଗଙ୍ଗା। ଉତ୍ତର ବି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ପାଣିପଥର ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଏ 1757, ବି 1857, ସି 1526, ଡି 1540। ଉତ୍ତର ସି 1526 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାଷାକୁ ଶାସ୍ତ୍ରୀୟ ଭାଷା ମର୍ଯ୍ୟାଦା କେବେ ମିଳିଥିଲା? ଏ 2010, ବି 2012, ସି 2014, ଡି 2016। ଉତ୍ତର ସି 2014 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3 କେଉଁ ବର୍ଷରେ ସଫଳ ହୋଇଥିଲା? ଏ 2020, ବି 2021, ସି 2022, ଡି 2023। ଉତ୍ତର ଡି 2023 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ର ସଂଘ କେବେ ପ୍ରତିଷ୍ଠିତ ହୋଇଥିଲା? ଏ 1935, ବି 1940, ସି 1945, ଡି 1950। ଉତ୍ତର 1945 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ସହରରେ ଅବସ୍ଥିତ? ଏ ଦିଲ୍ଲୀ, ବି ଆଗ୍ରା, ସି ଲକ୍ଷ୍ନୌ, ଡି ଜୟପୁର। ଉତ୍ତର ବି ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ସି ଗିରି, ଡି ଜାକିର ହୁସେନ। ଉତ୍ତର ବି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ।